ଆପଣମାନଙ୍କୁ ସ୍ୱାଗତ କରୁଛି ଛୋଟ ମୋର ଗାଁଟାର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ମୁଁ ଏବେ ଉଠିଲି, ଏବେ ସମୟ ପାଖାପାଖି 6ଟା। ତ ଏବେ କ୍ଲାସ୍ ହେବ 6ଟାରୁ 8:30, 9ଟା ଯାଏଁକେ। ଏବେ ଟିକେ ପଢ଼ାପଢ଼ି କରିଦେବା। ତ ଆଜି ଦିନ ସାରା କାଲି ପରାଗ ଥିଲା ନା, ଆଉ କିଛି ଖିଆ ଖିଇ ହେଇନି। ତ ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି ଖିଆ ପିଆ ଇଏ ସମସ୍ତଙ୍କୁ ସେୟାର କରିବି। ତ ଭାଇ, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦେବା। 9ଟା 2 ଘଣ୍ଟା ପଢ଼ିଦେବା, ଦେନ୍ ଟିକେ ଗାଁ ବୁଲାବୁଲି କରିବା ଆଉ ସବୁ କ'ଣ ଘରେ କାମ ଟିକେ ହେଲ୍ପ କରିଦେବା ଆଉ ବୁଝିଲେ। ତ ଭିଡ଼ିଓଟିକୁ ଭାଇମାନେ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍ ମୋ ଭାଇମାନେ। ଆଉ ଭାଇମାନେ, ତ ବାପା ଆଜି ଗାଡ଼ିରୁ ଆସିଲା ବେଳେ ଆମର ଚୁଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି ଆଉ ଘରେ ଆଜି ଚୁଙ୍ଗୁଡ଼ି ଝୋଳ ହେବ। ଆଉ ଦେଖନ୍ତୁ, ବହୁତ ବଛା ବଛି କରୁଛି ଆଉ ମୁଁ ଆପଣଙ୍କୁ ଦେଖାଉଛି ପୁରା କେମିତି ଚୁଙ୍ଗୁଡ଼ିଟା ବଛା ହେଉଛି। ବଛା ସରିଲେ ତ ଫାଷ୍ଟ ଭଜା ହେଇକି ଟିକେ ପଖାଳରେ ଖିଆ ହେବ ଆଉ ଦେନ୍ ବାକି ଯାହା ରହିବ ଝୋଳ ହେବ। ଆଉ ଦେଖନ୍ତୁ ଭାଇ, ପୁରା ଫ୍ରେଶ୍ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି ବି। ପାରାଦ୍ୱୀପରୁ ବାପା ଆମର ଗାଡ଼ିରୁ ଆସିଲା ବେଳେ ନେଇକି ଆସନ୍ତି ପ୍ରାୟ ମାଛ ଫାଛ। ତ ପାରାଦ୍ୱୀପରେ ଭଲ ଟିକେ ଫ୍ରେଶ୍ ମାଛ ଆଉ ଆମର ଆଡ଼କା ଅପେକ୍ଷା ରେଟ୍ ବି ଟିକେ କମ୍ ରହେ। ଆଉ ଆପଣମାନେ ବି ଜାଣିଥିବେ, ଭଲ ମାଛ ପାରାଦ୍ୱୀପରେ ମିଳେ, ସବୁ ଭେରାଇଟିର ମାଛ। ଦେଖନ୍ତୁ, ଚୁଙ୍ଗୁଡ଼ି ବର୍ତ୍ତମାନ ବଛା ହେଉଛି। ଆଉ ଚୁଙ୍ଗୁଡ଼ିଟା ଦୁଇ ପ୍ରକାର ହୁଏ, ଗୋଟେ ଚୋପା ଛଡ଼ା ହେଇକି ହୁଏ ଆଉ ଗୋଟେ ଚୋପା ଲଗା ହେଇକି ହୁଏ। ବର୍ତ୍ତମାନ ଦେଖନ୍ତୁ, ବଛା ବଛି ସରି ଧୁଆ ହେଇଗଲାଣି ଭାଇ। ତ ପୁରା ଭଲସେ ଧୁଆଇ ଦେଇକି ତ ଭଜା ଭଜି ହେଇଯିବ। ଆଉ ଦେଖନ୍ତୁ, ଭଲ ଧୁଆ ହେଇଗଲା ପରେ ପୁରା ମସ୍ତ ଦେଖାହେଉଛି। ଆକୁ ଟିକେ ନେଇକି ଅବିକା ଲୁଣ ହଳଦୀ ଫଳଦୀ ଗୋଳେଇକି ଭଜା ଭଜି ଟିକେ କରିଦେବା ଭାଜିକି। ତ ଏବେ ମାଛ ନେଇକି ଲୁଣ ହଳଦୀ ଗୋଳେଇ ତାକୁ ଟିକେ ଭଜା ଭଜା ଆଉ ଟିକେ କରିଦେବା। ଆଉ ଭାଇମାନେ, ଯାହା ବି କୁହନ୍ତୁ, ମୋ ବୋଉକୁ ମାଛ ଭଜାଟା କିନ୍ତୁ ବହୁତ ଭଲସେ ଆସେ, ବହୁତ ବଢ଼ିଆ ସେ ମାଛ ଭାଜେ। ଅବିକା ଦେଖନ୍ତୁ, ଲୁଣ ପଡ଼ିଗଲା, ତ ହଳଦୀ ତାପରେ ଟିକେ ପକେଇକି ଗୋଳେଇ ଦେଇକି ଗୋଟେ ଭଜା କରିବା। ଆଉ ଚୁଙ୍ଗୁଡ଼ିଟା ଭାଜିଲେ ନା, ଚୁଙ୍ଗୁଡ଼ି ଭଜା ଟେଷ୍ଟ ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗକୁ ତାକୁ ମାନେ ସେମିତି ଭଜା ଖାଅ କି ତାକୁ ରସୁଣ ଲଙ୍କା ପକେଇ ଦଳିକିନା ଖାଅ, ତା ଟେଷ୍ଟ ପୁରା ଅଲଗା ପ୍ରକାରେ। ଆଜି ପୁରା ଭାଇମାନେ ଦେଖେଇବି। ଆଜି ମୋ ବୋଉର ଟିକେ କାମ ଅଛି, ତ ଆଜି ରୋଷେଇ ମୁଁ ନିଜେ ବନେଇବି, ତରକାରୀଟା ମୁଁ ବନେଇବି। ତ ଭଜାଟା ହେଇଯାଉ। ତ ଭାଇମାନେ, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଳୁ ବି ଭାଇ ସିଝା ହେଇଯାଇଛି। ଆକ୍ଚୁଆଲି ନା, ଚୁଙ୍ଗୁଡ଼ି ମାଛରେ ସିଝା ଆଳୁଟା ପକେଇକି ସେ ଯେଉଁ ଫ୍ରାଏଟା ହୁଏ ନା, ବଢ଼ିଆ ବହୁତ ଭଲ ଲାଗେ। କଞ୍ଚା ଆଳୁ ଅପେକ୍ଷା ସିଝା ଆଳୁଟା ୟୁଜ୍ କରିବେ ଚୁଙ୍ଗୁଡ଼ିରେ, ତା ଟେଷ୍ଟ ବି ଭଲ ରହିବ ଆଉ ଏ ଯେଉଁ ତରକାରୀ ଯେଉଁ ମଏଶ୍ଚରଟା ବି ଭଲ ଆସିବ। ଦେଖନ୍ତୁ, ଭଜା ଅବିକା ହେଇଗଲା, କେମିତି ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ପୁରା ଚୁଙ୍ଗୁଡ଼ିଟା। ତ ଭଜା ଭଜି ଏବେ ସରିଯାଇଛି, ଏବେ ଆମେ ଖାଇବା। ଦେଖନ୍ତୁ, ଆଉ ମୋ ବୋଉ ଦଳିକିନା ଦେଉଛି ରସୁଣ ଲଙ୍କା। ଏଇଟା ଯେଉଁ ଭାଇ ଦେଖନ୍ତୁ, ଏଇଟା ହେଉଛି ମାନେ ପଥରରେ ତିଆରି। ତ ଏଇଥିରେ ଛେଚିଲେ ନା ପୁରା ଲଙ୍କା, ରସୁଣ, ଧନିଆ ପତ୍ର, ଚୁଙ୍ଗୁଡ଼ି ପୁରା ମିନ୍ ହେଇଯିବ, ଭଲ ଲାଗିବ। ଏଇଟା ଦେଖନ୍ତୁ, ହେଉଛି ଆମ ବାଡ଼ି ଲଙ୍କା। ଲଙ୍କା, ଧନିଆ ପତ୍ର, ରସୁଣ ଆଉ ଚୁଙ୍ଗୁଡ଼ି ମାଛ ପକେଇ ଦଳା ହେବ ଆଉ ପଖାଳ ସାଙ୍ଗକୁ ପୁରା ଅଲଗା ପ୍ରକାର ଲାଗିବ। ଆଉ ଆପଣମାନେ ଦେଖନ୍ତୁ, ଆଉ ଟେଷ୍ଟ ପୁରା ଜବରଦସ୍ତ। ଦେଖନ୍ତୁ, ଯେଉଁ ପଥୁରୀ, ଯେଉଁ ଏଇଟା କୁହାଯାଏ ପଥୁରୀ କୁହାଯାଏ, ଏଇଥିରେ ଦଳିଲେ ନା ପୁରା ବହୁତ ଭଲସେ ପୁରା ମିନ୍ ହେଇଯାଏ ଆଉ ଟେଷ୍ଟ ବି ଡବଲ୍ ହେଇଯାଏ। ତ ଭାଇମାନେ, ଯାହା ଘରେ ବି ଅଛି ଏମିତି, ତ ଦଳିକି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆଉ ଟେଷ୍ଟଟା କେଉଁ ଭଳିଆ, ପୁରା ୟୁନିକ୍ ଟେଷ୍ଟ। ଭାଇମାନେ, ହାତରେ ତ ଦଳିକି ଖାଉଥିବେ ହାତରେ, ଆଉ ଏଇଥିରେ ଦଳିକି ଖାଇବାଟା ଟେଷ୍ଟଟା ପୁରା ୟୁନିକ୍। ଯେଉଁ ଧନିଆ ପତ୍ର ଆମର କମ୍ବିନେସନ୍ଟା, ରସୁଣ ଆଉ ଲଙ୍କା ପୁରା ବହୁତ ଭଲସେ ମିନ୍ ହେଇଯାଏ। ତ ଭାଇ, ଆମର ଗୋଟେ କଥା ନା, ଟିପିକାଲି ଯେଉଁଟା ଭିଲେଜରେ ହୁଏ, ତ ଖାଇବାରେ ନୋ କମ୍ପ୍ରମାଇଜ୍। ତ ଇନକମ୍ ଯାହା ବି ହେଉ, ସେଭିଙ୍ଗସ୍ ପାଇଁ ଏତେ ଚିନ୍ତା କରନ୍ତିନି ଗାଁ ଲୋକମାନେ, ଖାଇବାରେ କିନ୍ତୁ ଭାଇ ନୋ କମ୍ପ୍ରମାଇଜ୍। ତ ଆପଣମାନେ ଜାଣିଥିବେ ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି, ତ ସେଇଟା। ଆଉ ଘରେ ଯେଉଁ ଖାଉଥିବେ, ତ ନିଜ ଯେଉଁ ବୋଉ ମାନେ ସବୁ ବଢ଼ା ବଢ଼ି କରିକି ଦଳି ଦେଉଥିବ, ଟେଷ୍ଟରେ ତ ଭାଇ ପୁରା ଚାରି ଚାନ୍ଦ ଲାଗିଯାଏ। ଆଉ ତ ହଁ, ଆଉ ଏଥିରେ ଦେଖନ୍ତୁ, କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କରିଦେଲେ ବହୁତ ଭଲ ଟେଷ୍ଟ ଆସେ ଆଉ ଭଲ ବି ଲାଗେ ଖାଇବା ପାଇଁକି। ତ ନିହାତି ତ ଭାଇମାନେ ଖାଇଥିବେ ଏମିତି। ତ ଖାଇବା ଆସନ୍ତୁ ପଖାଳକୁ ଆଉ ଚୁଙ୍ଗୁଡ଼ି ମାଛ ଛେଚା। ଆଉ ଭାଇମାନେ, ଆପଣ ଆସିଲେ ନିହାତି ଆପଣଙ୍କୁ ଖାଇବାକୁ ଦେବି। ଦେଖନ୍ତୁ, ପୁରା ରେଡ଼ି ପଖାଳ ଭାତ। ଆଉ ଭାଇମାନେ, ଯେତେବେଳେ ବି ଆମେ ଖାଉନା ଆଇଁଷ ଫାଇଁଷ, ପାଖରେ ତ ବିଲେଇ ଗୋଟେ ବସିଥିବ ନିହାତି।
ଆପଣମାନେ ସେମିତି ମୁଁ ବି ଖାଉଛି, ମୋ ପାଖରେ ଗୋଟେ ବିଲେଇ ବସିଛି, ତ ଆପଣମାନଙ୍କୁ ଦେଖେଇବି, ଆଉ ବ୍ୟସ୍ତ ହୁଅନ୍ତୁନି। ଆଉ ବିଲେଇଟାକୁ ଦେଖିବା ପାଇଁ ରେଡ଼ି ତ ଭାଇମାନେ? ଦେଖନ୍ତୁ, ଆଉ ମୁଁ ବି ଖାଉଛି ଆଇଁଷ। ଦେଖନ୍ତୁ, ପାଖରେ ବିଲେଇ ବସିଛି ଇଏ ହେଇ। ଆଉ ବିଲେଇ ତ ବସିବା କଥା ବସିବ, ଆଉ ଠିକ୍ ଅଛି। ଆଉ ତ ଏବେ ଖାଇବା ପଖାଳକୁ ଚିଙ୍ଗୁଡ଼ି ଛେଚା। ଆଉ କିଏ ଖାଇବା ଭାଇ, କମେଣ୍ଟ କରନ୍ତୁ। ତ ଭାଇ, ଏବେ ମସଲା ବଟା ହେଇଯାଇଛି, ପିଆଜ ବି କଟା ହେଇକି ରେଡ଼ି, ଆଉ ତେଲ ବି ପଡ଼ିଯାଇଛି ଦେଖନ୍ତୁ। ତାହେଲେ ହାଲକା ଟିକେ ଚିନି ଆଉ ତେଜପତ୍ର ବି ପଡ଼ିଯାଇଛି। ମସଲାଟା ଭାଇ ଶିଳରେ ବଟା ହେଇଛି। ଆଉ ତ ଚିନି ବର୍ତ୍ତମାନ ପାଇଁ ପୁରା କଲର୍ ହେଇଗଲାଣି। ତ ତେଲ ଟିକେ ଗରମ ହେଇଗଲାଣି ଦେଖନ୍ତୁ। ପିଆଜ ଅବିକା ପକାଇଦେବା। ପିଆଜଟା ପୁରା ହାଲକା ବ୍ରାଉନି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିକି। ଆକ୍ଚୁଆଲି ଚୁଙ୍ଗୁଡ଼ି ମାଛ ରାନ୍ଧିଲା ବେଳେ ନା, ଦେଖନ୍ତୁ ଏଇ ଟମାଟର, ଆଉ ଚୁଙ୍ଗୁଡ଼ି ମାଛ ରାନ୍ଧିଲା ବେଳେ ତ ଗ୍ରେଭିଟା ପୁରା ମସ୍ତ ବନେଇବା ମାନେ କରିବା ଦରକାର। ଯେଉଁଟା ଯେଉଁ ମସଲାଟା ଯେଉଁ କଷା ହୁଏ ନା, ପୁରା ଭାଇ ଆକ୍ଚୁଆଲି ପୁରା ମାନେ ହାର୍ଡ଼ ଭାଗ ପର୍ଯ୍ୟନ୍ତ କଷିକି, ତ ଗ୍ରେଭିଟା ଯେତେ ଭଲ ହେବ, ଟେଷ୍ଟ ତରକାରୀ ଟେଷ୍ଟଟା ସେତେ ବେଟର୍ ହେବ। ତ ଆଜି ଭାଇ ମୁଁ ରୋଷେଇ କରୁଛି, କାରଣ ବୋଉର ଟିକେ କାମ ଅଛି, ତ ବୋଉ ଟିକେ ରୋଷେଇ କରିପାରୁନି, ତ ମୁଁ ରୋଷେଇ କରୁଛି। ନହେଲେ ବୋଉ କରିଥିଲେ ଚୁଲିରେ ରୋଷେଇ କରିଥାନ୍ତା, ମୁଁ କରୁଛି। ଆଉ ହଁ ଭାଇ, ଯେଉଁ ଆମର ତେଲ ଆଉ ପିଆଜରେ, ପିଆଜ ଟାଇମ୍ରେ ଟମାଟୋଟା ପକାଇଦେଲେ ନା, ତା'ର ଟିକେ ଭଲ ତା'ର କମ୍ବିନେସନ୍ଟା ଭଲ ଆସେ। ତ ଏବେ ଆମେ ମସଲା ପକାଇଦେବା। ଦେଖନ୍ତୁ, ପୁରା ଟିପିକାଲ ଆମର ଶିଳରେ ବଟା ଯାଇଥିବା ମସଲା। ହଁ, ଶିଳରେ ଯେଉଁ ମସଲାଟା ବଟା ହେଇଥାନ୍ତା, ଟେଷ୍ଟ ପୁରା ଭ୍ୟାରି କରି ଆମର ଯେଉଁ ଗ୍ରାଇଣ୍ଡର ମସଲା ବଟୁ। ତ ଦେଖନ୍ତୁ, ଏବେ ଟିକେ କଷିବା ପୁରା ଭଲସେ। ମସଲାଟା ପୁରା ଯେତେ ଭଲସେ କଷିବେ ନା, ଚୁଙ୍ଗୁଡ଼ି ପାଇଁ ସେଇଟା ବେଟର୍। ଅବିକା ହାଲକା ଟିକେ ଲୁଣ ପକାଇଦେବା ଆଉ ହଳଦୀ ଗୁଣ୍ଡ, ଆଉ ଆପଣ ତ ନର୍ମାଲି ଆମର ଧନିଆ ପତ୍ର ଟିକେ ପକାଇ ଦେଇକି ମସଲା କଷିଲେ ଗୋଟେ ବେଟର୍ ଲାଗେ। ହଁ, ମୋ ମତରେ ଭାଇ ଧନିଆ ପତ୍ର ଆକ୍ଚୁଆଲି ଲାଷ୍ଟକୁ ପକାଇଲେ ନା, ତା ଯେଉଁ ଟେଷ୍ଟଟା ଟିକେ ଭାଇ ଡିଫର୍ ହେଇଯିବ। ତ ଧନିଆ ପତ୍ର କଷା ବେଳେ, ଯେଉଁ ମସଲା କଷିଲା ବେଳେ ଟ୍ରାଏ କରନ୍ତୁ, ବେଟର୍ ସେଇଟା ହେବ। ତ ବର୍ତ୍ତମାନ ଏଇ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପଡ଼ିଗଲା। ହଁ, ଦେଖନ୍ତୁ ଗରମ ମସଲା। ଗରମ ମସଲା ତ ଆପଣମାନେ ଜାଣିଥିବେ ଯିଏ ଭିଡ଼ିଓ ଦେଖୁଛନ୍ତି। ଆଉ ଆମର ପ୍ରାୟ ସବୁ ଘରେ ବନା ହୁଏ, ଆମର ଗୁଜୁରାତି ଡାଲଚିନି ଆଣିକି। ତ ଏମିତି କରନ୍ତୁ, ଘରେ ବନାନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ଭଲ, ଯେଉଁ ଆମର ପ୍ୟାକେଟ୍ ଯେଉଁ ଆସେ ଗୁଣ୍ଡ ତା ଅପେକ୍ଷା। ହଁ, ହାଲକା ଟିକେ ମିଟ୍ ମସଲା ପକାଇଦେବା। ଦେଖନ୍ତୁ, ଏବେ ତ ମସଲା ଚାଲିଛି କଷା, ଆଉ ଦେଖାଯାଉ, ମୁଁ ତ ଆଜି ବନଉଛି, କେମିତି ଆଜି କ'ଣ ହେଉଛି ରୋଷେଇ। ଆଉ ଭାଇମାନେ, ମୋତେ ରୋଷେଇ ଟିକେ ଟିକେ ଆସେ। ଆକ୍ଚୁଆଲି ଯେଉଁ ମୁଁ ହଷ୍ଟେଲରେ ରହୁଥିଲି, ସେଠି କରି କରି ରୋଷେଇ, ତ ବୋଉ ବି ଯେତେବେଳେ ପଳେଇଯାଏ ସ୍କୁଲ, ତ ମୋତେ ବି କରିବା ପାଇଁ ପଡ଼େ ରୋଷେଇ। ଏମିତି କରି କରି ଟିକେ ଅଭ୍ୟାସ ହେଇଯାଇଛି। ଆଉ ତ କମେଣ୍ଟ କରି ଭାଇ କହିବେ କେମିତି କ'ଣ ଲାଗୁଛି ମୋ ରୋଷେଇଟା, ପ୍ରୋସେସିଂଟା ଆଜି। ଏବେ ପକାଇଦେବା ବର୍ତ୍ତମାନ ଚୁଙ୍ଗୁଡ଼ି ଆଉ ଆଳୁକୁ। ଚୁଙ୍ଗୁଡ଼ି ଆଉ ଆଳୁକୁ ଏକା ସାଙ୍ଗରେ ମିଶେଇ କଷିଦେବା, ତ ତା ଭଲ ଆସିଯିବ ଫ୍ଲେଭରଟା। ଏକା ସାଙ୍ଗରେ କଷିଦେବା। ଦେଖନ୍ତୁ, ଚୁଙ୍ଗୁଡ଼ି ଆଉ ଆଳୁକୁ ମିଶେଇକି ଏକା ଟାଇପ୍ରେ କଷିଦେବା। ଆଉ ହାଲକା ଟିକେ କଷିକି ତାପରେ ଦେନ୍ ହାଲକା ଟିକେ ପାଣି ଦେଇଦେବା। ତ ଭାଇମାନେ କମେଣ୍ଟ କରିବେ କାହା କାହାକୁ ସବୁ ରୋଷେଇ ଆସେ। ଯିଏ ମୋ ଭାଇମାନେ ସବୁ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ। ଆଉ ଭଉଣୀମାନଙ୍କୁ ତ ଆସୁଥିବ ଅବଭିୟସଲି ରୋଷେଇ। ତ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ତ ଦେଖିବେ କାହାକୁ କାହାକୁ କ'ଣ ଆସେ ରୋଷେଇଟା। ଆଉ ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ପୁରା ତରକାରୀଟା, ପୁରା ଅଲଗା ଲେଭେଲର। ମୋତେ ତ ଫିଲ୍ ହେଉଛି ବହୁତ ବଢ଼ିଆ। ଆପଣମାନେ ଟିକେ କମେଣ୍ଟରେ କହିବେ ତ କେମିତି ଲାଗୁଛି। ତ ଏବେ ହାଲକା ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ତା ବେଟର୍ ହେଇଯିବ ତରକାରୀଟା। ତ ଏବେ କଷାକଷି ଚାଲିଛି, ତ ଆଉ ଟିକେ କଷିକି ତ ପାଣି ଦେଇଦେବା, ପାଣି ଦେଇକି ଘୋଡ଼େଇବା। ଆଉ ଚୁଙ୍ଗୁଡ଼ି ମାଛ ତରକାରୀଟା ବହୁତ ଇଜି, ବଟ୍ ତାକୁ ଖାଲି ଟିକେ ମାନେ ଯେଉଁ କହନ୍ତି ତା ଭାଗ ମାପ ଟିକେ ଦେଲେ। ଅବିକା ବର୍ତ୍ତମାନ ପାଣି ଦିଆ ହେଇଗଲା। ପାଣି ଦିଆ ହେଇଗଲା। ତ ଆକ୍ଚୁଆଲି କାର୍ତ୍ତିକ ମାସରେ ମୋ ବୋଉ ଖାଉନି, ଖାଲି ବାପା ଖାଇବେ, ମୁଁ ଖାଇବି, ଆଉ ଆମ ବିଲେଇ ଯେଉଁ ବିଲେଇ ଖାଇବ। ତ ସେଥିଲାଗି ଅଳ୍ପ ଟିକେ ପାଣି ଦେଇକି। ଆଉ ଦେଖନ୍ତୁ ଭାଇମାନେ, ତରକାରୀର କଲର୍ଟା ବହୁତ ବଢ଼ିଆ ଲାଗୁଛି। ତରକାରୀ ସରିଲା ପରେ ଦେଖିବେ ତା ଉପରେ ଯେଉଁ ଆମର ତେଲ ଟାଇପ୍ର ଯେଉଁ ବସିଛି, ସେଇଟା କେମିତି ପୁରା ଦେଖାଯିବ, ବହୁତ ଭଲ ବି ଦେଖାଯିବ। ତ ଭାଇମାନେ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି ଭିଡ଼ିଓଟେ। ଆପଣଙ୍କ ଭାଇଟା ବନଉଛି ଭିଡ଼ିଓ, ଟିକେ ଭାଇ ସପୋର୍ଟ କରନ୍ତୁ ସବୁ ମିଶିକି। ଆଉ ଏମିତି ବଢ଼ିଆ ବଢ଼ିଆ ଖାଇବା ତ ମୁଁ ଆପଣଙ୍କୁ ଦେଖେଇବି ଡେଲି ଡେଲି। ତ ଭାଇ, ଏବେ ବର୍ତ୍ତମାନ ପାଇଁ ହେଇ ପ୍ରାୟ ଘୋଡ଼ା ହେଇଯାଇଛି ତରକାରୀ, ପାଣି ଦିଆହେଇକି। ଏବେ ଦେଖିବା କ'ଣ କେମିତି ହେଲାଣି। ଆଉ ଦେଖନ୍ତୁ, ୱାଓ, ତରକାରୀ କଲର୍ଟା ଟିକେ ଦେଖନ୍ତୁ, ପୁରା ତ ହେଇ ଆସିଲାଣି।
ଆଉ ପୁରା ଯେଉଁ ତରକାରୀ ଚାରିପଟେ ଯେଉଁ ଆମର ଯେଉଁ ତେଲ ବାହାରେ ନାହିଁ କି, ପୁରା ଡିଲିସିୟସ୍ ପୁରା ଦେଖାଯାଉଛି ତରକାରୀଟା, ଗ୍ରେଭିଟା। ମୁଁ କହୁନଥିଲି ଭାଇ, ଆକ୍ଚୁଆଲି ଚୁଙ୍ଗୁଡ଼ି ତରକାରୀ ମାନେ ଗ୍ରେଭିଟା ସେଇ ଟାଇପ୍ର ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଗୁଡ଼ା ଏ ଗ୍ରେଭିରେ ଖାଲି ଭାତ ଉଠିଯିବ। ତ ତରକାରୀ ଏବେ ପୁରା ରେଡ଼ି। ତ ଭାଇମାନେ, ଏବେ ବର୍ତ୍ତମାନ ପାଇଁ ଖାଇବା ଦେଖିବା। ଦେଖନ୍ତୁ, ଭାତ ବଢ଼ା ହେଇଛି। ତ ଆମେ ଗାଁରେ ତ ମୁଁ ବି ସବୁଦିନ ଖାଏ ଆମ ବାପାଙ୍କ ସାଙ୍ଗରେ। ତ ଏକା ତ ମୁଁ କେଉଁଦିନ ଭାଇ ଘରେ ଖାଏନି, ତ ବାପାଙ୍କର ମୋର ସାଙ୍ଗ ହେଇ ଖାଉ। ତ ବାପା ନିଜେ ବଢ଼ା ବଢ଼ି ଦେଖନ୍ତୁ, ଡାଲି ହେଇଛି, ଭଜା ହେଇଛି, ଆଉ ଚୁଙ୍ଗୁଡ଼ି ମାଛ ଛେଚା ବି ହେଇଛି, ଆଉ ତରକାରୀ। ଆଉ ବାପାଙ୍କ ସାଙ୍ଗରେ ଖାଇବାର ମଜାଟା ଟିକେ ଅଲଗା। ତ ଭାଇ ମୁଁ ଦେଖନ୍ତୁ, ଲଙ୍କା, ବାଡ଼ି ଲଙ୍କା। ଆଉ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଡର ଲାଗୁଛି, କାରଣ ବାପା ଟିକେ ଏମିତି ଭିଡ଼ିଓ କଲେ ପାଟି କରନ୍ତି, ତ ସେଥିଲାଗି ଟିକେ ଟିକେ କରିଦେଉଛି। ସବୁଦିନ ଆମର କଦଳୀ ପତ୍ରରେ ଖିଆ ହୁଏ, ଆଉ ବାପାଙ୍କ ସାଙ୍ଗରେ ମୁଁ ବସିକି ଖାଏ, ଆଉ ବହୁତ ଭଲ ବି ଲାଗେ। ତ ଭାଇମାନେ, ଆଉ କିଏ କିଏ ଖାଆନ୍ତି ଘରେ ବସିକି କମେଣ୍ଟ କରିବେ। ଭାଇମାନେ, ତ ସମୟ ପାଖାପାଖି 6ଟା। ତ ଏକ୍ସରସାଇଜ୍ ଟିକେ ସରିଗଲା। ତ ଏବେ ଯିବା ଆଉ ଘରେ ଟିକେ ପଢ଼ାପଢ଼ି କରିବା। ରାତି ହେଲାଣି, ଘରେ ଟିକେ ଯିବା, ପ୍ରାର୍ଥନା କରିଦେଇ ପଢ଼ାପଢ଼ି କରିବା। ଆଉ ଭାଇମାନେ, ନେକ୍ସଟ ବ୍ଲଗ୍ରେ ତ ସିଓର ଆପଣମାନଙ୍କ ସହିତ ଦେଖାହେବ। ତ thank you, ଆପଣ ସମସ୍ତଙ୍କୁ ଧନ୍ୟବାଦ ବହୁତ, ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ। ତ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା କଣ୍ଟେଣ୍ଟ ନେଇକି ଆସିବି, ପ୍ରମିସ୍ କରୁଛି। ଆଉ ପ୍ରତିଦିନ ଡେଲି ଛୋଟ ଛୋଟ ହଉ ପଛେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ ମୁଁ ଟ୍ରାଏ କରୁଛି। ମାନୁଛି ମୋ ଭିଡ଼ିଓରେ ଏବେ ଭାଇ ଭ୍ୟୁ ଯାଉନି, ଲାଇକ୍ ଯାଉନି, ତ କିଛି ନାହିଁ, ଟେନସନ୍ ନାହିଁ। ଆପଣମାନଙ୍କ ପାଇଁ ସେମିତି ମୁଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିଥିବି। କାରଣ ଭାଇ, ମୁଁ ଗୋଟେ କଥା ଶିଖିଛି, ହାରିଯିବାଟା ଦୁର୍ବଳତା ନୁହେଁ, ଚେଷ୍ଟା ନ କରିବାଟା ହିଁ ଦୁର୍ବଳତା। ତ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, ମୁଁ ବି ଚେଷ୍ଟା କରୁଛି ମୋ ଚ୍ୟାନେଲକୁ ଆଗକୁ ନେଇଯିବାକୁ। ଆଉ thank you again, Jay Jagannath.